ଗାଇସ୍, ଦେଖିପାରୁଥିବେ। ରୁଦ୍ର, ଏ ହାଣ୍ଡି ଆଣିବା, ମାଛ ପଳେଇଲେ ଆଣିବା। ଦେଖିପାରୁଥିବେ ଗାଇସ୍, କେତେ ସାରା କଉ ଏଠି ଉଠୁଛନ୍ତି। ଗୋଟା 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 ଗୋଟା। ଏ ତ ମୋବାଇଲ। ଗାଇସ୍, ଜୋରେ ବର୍ଷା ପକେଇଲାଣି। ଗୋଟା ଗୋଟା ଗୋଟା। ଏ ଭାଇ ସାହେବ, କେତେ ମାଛ ଦେଖିପାରୁଥିବେ। ଆପଣ ମାନଙ୍କ ଗାଁରେ ଯଦି ଏଇଭଳିଆ ବର୍ଷା ହେଉଥାଏ, ତାହେଲେ ଏଇଭଳିଆ କଉ ସବୁ ଉଠିବେ, ଏଇଭଳିଆ ସାଇଜ୍ କଉ। ଆଉ ଆପଣ ଧରିବାକୁ ଧୀରେ ଧୀରେ ଟ୍ରାଏ କରିବେ। ରୁଦ୍ର, ସିଟେ ଅଛି କାଇଁ? ଧର ଧର ଧର, ଫୁଟି ଯାଉଛି, ଧ, ପଳେଇବ। ଧର ଧ, ବାଗେଇ ଧ ଧ, ନାଞ୍ଜ ନାଞ୍ଜ ଧ, ନାଞ୍ଜ ଧ, ବାଗେଇ ଧ। ଏଠି ଗୋଟେ ଅଛି ରୁଦ୍ର, ଏଠି ଗୋଟେ ଅଛି। ଗାଇସ୍, ଦେଖିପାରୁଥିବେ ମାଛ ମାନେ ବର୍ଷା ପକଉଛି, ଆଡ଼େ ମାଛ ଉଠିছে ବ୍ୟସ୍ତ, ଆଡ଼େ ମାଛ ଗଡ଼ିଆ ସବୁ ଉଠି ପଳେଇଲେ। ଇଲୋ ବାପଲୋ, ଧରିପାରିବୁନୁ। ପୁରେଇ କୁଣ୍ଡରେ ପୁରେଇ ଦେ, କୁଣ୍ଡରେ ପୁରେଇ ଦେ। ଆକୁ ଆକୁ ଦା, ଆକୁ ଦ। ଏଇଟା ବଟା, ଏଇଟା ବଟା। ତ ସବୁ ମାଛ ଗଡ଼ିଆରୁ ଉଠି ପଳେଇଲେ ନାଇଁ? ସବୁ ଉଠି ପଳେଇଲେ। ହଁ, ଧର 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 ତାକୁ, ଧର ଧର ତାକୁ, ରଖିଦେ କୁଣ୍ଡରେ ପୁରା, କୁଣ୍ଡରେ ପୁରା। ଧରି ପାରୁନୁ? ଧ ବା ଧ, ପଳେଇବ। ବର୍ଷା ପାଗକୁ ତା ସାଙ୍ଗ ଆମେ ଜାଲ ଆଣି ପକେଇଲେ। ଆପଣମାନେ ତ ଦେଖିଲେ କଉ କେମିତି ଉଠୁଛନ୍ତି। ଆପଣମାନେ କ'ଣ ଭାବୁଥିବେ? ଏବେ ତ ସୋସିଆଲ ମିଡ଼ିଆ ଟୋଟାଲି କଉ ଉପରେ କଥାବାର୍ତ୍ତା। ତ ଗଡ଼ିଆରେ ଆମେ ଜାଲ ଖୋବାଇ ପକେଇ ଏବେ ଦେଖିବା ମାଛ ପଡ଼ୁଛନ୍ତି କି ନାଇଁ। ରୁଦ୍ର?
ହଁ।
ତ ଜାଲ ଆମର ପଡ଼ିଯାଇଛି ଗାଇସ୍। ଦେଖିବା ଆମେ ମାଛ ପଡ଼ୁଛନ୍ତି। ମାଛ ଡେଇଁ ପଳେଇଲେ। ମାଛ ମାନେ ଅଛନ୍ତି, ଡେଇଁ ପଳଉଛି ନାଇଁ ରୁଦ୍ର?
ହଁ।
ଦେଖିବା ଆମେ। ଏଇ ଦିଟା କହୁ, ଏଇ ଦିଟା କହୁ, ଏଇ ଦିଟା। ଉଠା ଉଠା ଉଠା। ମଗରେ ମଗରେ ପୁରା, ମଗରେ ପୁରା, ମଗରେ ମଗରେ। ଏଇଟା ପୁରା, ଏଇଟା ପୁରା, ଏଇଟା ପୁରା ବୁଝିଲା। ତ ଗାଇସ୍, ସେଠି ଗୋଟା କହୁ, ଏଠି ଗୋଟା କହୁ, ଦୁଇଟା କହୁ, ଦୁଇଟା କହୁ। ଆରେ ଆରେ, ଲାରେ ଲାପା, ଲାରେ ଲାପା, କୁଆଡ଼େ ଯିବ ତମେ? ତମେ ତ ଆମ ଏରିଆରେ ଆସି ଫସିଗଲ ଭାଇ। ତ ଦେଖିପାରୁଥିବେ ଗାଇସ୍, ବର୍ଷା ହେଲେ ଏଇଭଳିଆ ମଜା, ବର୍ଷା ହେଲେ ଏଇଭଳିଆ ମଜା ପୁରା। ମରିଯିବ, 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 ମରିଯିବ। ରହ, ଛାଡ଼ ଛାଡ଼ ଛାଡ଼। ଗୋଟାଏ ପଶିଗଲା, ଗୋଟାଏ। ଦେଖିଥିବେ ଗାଇସ୍, ପଶିଯାଇଛି ଗୋଟାଏ, ପଶିଯାଇଛି, କିନ୍ତୁ ଆଉ ଗୋଟା ରହିଛି ବାହାରେ। ସେ ଏବେ ପୁରା ଗାଁରେ ମୌସୁମୀ ପାଗ ଦେଇଛି, ତା ସାଙ୍ଗକୁ ଆମର ପୁରା ମାଛ ଧରା ବି ଚାଲିଛି। ଦେଖିପାରୁଥିବେ ଗାଇସ୍, ସେଠି କେତେ ବଡ଼ ସାପ ବୋଧେ ମରିଯାଇଛି। ଦେଖିପାରୁଥିବେ କେତେ ବଡ଼ ସାପ, ଢାମଣା ନା ଢାମଣାଟା କି, କେତେ ବଡ଼ ସାପ ଗାଈ। ବାକି ତମକୁ ଟିକେ ବର୍ଷା ହେଇଥିଲା ବୋଲି ନଈ କୂଳ ଆଡ଼କୁ ଆସିଯାଇଥିଲି, କାହିଁକି ନା ନଈରେ ଟିକେ କାଳୁଆ ଫାଳୁଆ ଉଠିବେ, ତାକୁ ଟିକେ ଦେଖେଇବା। ଆଉ ପାଣି ତ ପୁରା ଭର୍ତ୍ତି ହେଇ ରହିଛି, ଆପଣମାନେ ଦେଖିପାରୁଥିବେ। ଯେଉଁ 2-3 ଦିନ ଲଘୁଚାପରେ ପୁରା ପାଣି ପୁରା ଭର୍ତ୍ତି ହେଇ ରହିଛି। ତ ସବୁ ପୁରା ଭାଇମାନେ ହଳ ହେଇଯାଇଛି। ଆଉ ଗୋଟାଏ କଙ୍କଡ଼ା ତରାଳି ଆମର ଆଇଥିଲା, କଙ୍କଡ଼ା ତାଡ଼ି ପାଇଲାନି, ଯାଉଛି, ଦେଖିପାରୁଥିବେ। ଆଉ କଙ୍କଡ଼ା ସେ ତାଡ଼ି ପାଇଲାନି, ଯାଉଛି। ଆଉ ଆମେ ଯିବା ପଳେଇ, ଆଉ କଙ୍କଡ଼ା ନାହିଁ। ଆଉ ଦେଖିପାରୁଥିବେ ଗାଇସ୍, କାଲି ଆମର ଏଇ କଉ ଗଡ଼େଇ ମାଛ ଉଠିଥିଲେ, ତା ଭିତରେ ସବୁ ଅଛନ୍ତି। ଦେଖିପାରୁଥିବେ, କଉ ଗଡ଼େଇ ମାଛ ଆରି ଭିତରେ ଅଛନ୍ତି। ଆଉ ଯେଉଁ କାଳୁଆ କାଳୁଆ କଙ୍କଡ଼ା କଥା କହୁଥିଲି, ସେ ଗାଇସ୍ ଏଇ ଦେଖିପାରୁଥିବେ, ଏଇ ହେଉଛନ୍ତି କାଳୁଆ କଙ୍କଡ଼ା, ଯାହାକୁ ମୁଁ ଆପଣଙ୍କୁ ନଈ କୂଳ କତିରେ ଦେଖେଇ ପାରିଲିନି, କିନ୍ତୁ ଆମର ଘରେ ଏଇ ଘରେ ମାନେ ଆସିକି ରହିଛି।